ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜେସାର୍ ଚ୍ୟାନେଲକୁ ସ୍ୱାଗତ ପିଲାମାନେ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏଜୁକେସନ୍, ତୁମମାନଙ୍କର ଏଜୁକେସନ୍ର ୟୁନିଟ୍ 1ର ଟପ୍ 20 ସିଲେକ୍ଟେଡ଼ MCQ ଆଜି ଆଲୋଚନା କରିବା ପିଲାମାନେ। ଏଗୁଡ଼ିକ ଇଣ୍ଟରନାଲ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ବାରମ୍ବାର କହୁଛି ପିଲାମାନେ। ଏଗୁଡ଼ିକ 100% ପଡ଼ିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଗୁଡ଼ିକୁ ନୋଟ୍ କରନ୍ତୁ ଏବଂ ପଢ଼ନ୍ତୁ ପିଲାମାନେ। 100% ତୁମମାନଙ୍କର ଇଣ୍ଟରନାଲ ଏକ୍ଜାମରେ ଆସିବ। ଯଦି ସାଙ୍ଗସାଥିମାନଙ୍କୁ ସେୟାର କରିନାହାନ୍ତି, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ପିଲାମାନେ। ଦେଖନ୍ତୁ ପ୍ରଥମ ପ୍ରଶ୍ନ, ଗାନ୍ଧିଜୀ କେଉଁ ମସିହାରେ ମୌଳିକ ଶିକ୍ଷା ଯୋଜନା ଆରମ୍ଭ କରିଥିଲେ ପିଲାମାନେ? କେଉଁ ମସିହାରେ ନା 1937 ମସିହାରେ ଆରମ୍ଭ କରିଥିଲେ। କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହୋଇଯାଇଥିଲା? ବନ୍ଦ ହୋଇଯାଇଥିଲା ପିଲାମାନେ ପଚାରିଛି। 1926 ମସିହାରେ ବନ୍ଦ ହୋଇଯାଇଥିଲା। ଦେଖନ୍ତୁ ପିଲାମାନେ, ଏଇ କ୍ୱେଶ୍ଚନଟି 2023ରେ ଆସିଥିଲା। ନିମ୍ନଲିଖିତ କେଉଁଠି ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ନୁହେଁ ପିଲାମାନେ? କେଉଁଠି ନା ବୈଷୟିକ ଶିକ୍ଷା। ବନ ବିଦ୍ୟାଳୟ କେଉଁ ବର୍ଷ ସ୍ଥାପନ ହୋଇଥିଲା? କେଉଁ ବର୍ଷ? ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ବର୍ଷ ସ୍ଥାପନ ହୋଇଥିଲା ପିଲାମାନେ? 1909। ଧନ୍ଦା କୈନ୍ଦ୍ରୀୟ ଶିକ୍ଷା ଉପରେ କିଏ ଅଧିକ ଗୁରୁତ୍ୱ ଦେଇଛନ୍ତି? କିଏ ନା ମହାତ୍ମା ଗାନ୍ଧୀ ପିଲାମାନେ। ଦେଖନ୍ତୁ ପିଲାମାନେ, 6 ନମ୍ବର ପ୍ରଶ୍ନକୁ ଯିବା ଆମେ। ଜେ ଜେ ରୁଷୋ କେଉଁ ବର୍ଷ ଏମିଲି ବହିଟିର ରଚନା କରିଥିଲେ ପିଲାମାନେ? କେଉଁ ବର୍ଷ ନା 1762ରେ ରଚନା କରିଥିଲେ ପିଲାମାନେ। ମୌଳିକ ଶିକ୍ଷାର ସମାନ ଅର୍ଥ ବୁଝାଉଥିବା ଅନ୍ୟ ଏକ ନାମ ହେଲା ଡ୍ୟାସ୍ ପିଲାମାନେ? ନଈ ତାଲିମ। ନଈ ତାଲିମ ହେଉଛି ଅନ୍ୟ ଶିକ୍ଷାର ନାମ ପିଲାମାନେ, ମୌଳିକ ଶିକ୍ଷାର। ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଇଜି କ୍ୱେଶ୍ଚନ୍ ପିଲାମାନେ। କିଏ ପ୍ରତିଷ୍ଠା କରିଥିଲେ ନା ପଣ୍ଡିତ ଗୋପବନ୍ଧୁ ଦାସ। ସତ୍ୟବାଦୀ ବନ ବିଦ୍ୟାଳୟ ଗୋଟିଏ ଡ୍ୟାସ୍ ବିଦ୍ୟାଳୟ ଥିଲା। ଗୋଟିଏ ଡ୍ୟାସ୍ ବିଦ୍ୟାଳୟ ମାନେ ପିଲାମାନେ ଆବାସିକ ବିଦ୍ୟାଳୟ ଥିଲା। ଆବାସିକ ବିଦ୍ୟାଳୟ ଥିଲା ପିଲାମାନେ। ଦେଖନ୍ତୁ 10 ନମ୍ବର ପ୍ରଶ୍ନ ଦେଖନ୍ତୁ ପିଲାମାନେ, କିଏ ନାସ୍ତିବାଚକ ଶିକ୍ଷାର ପ୍ରବର୍ତ୍ତକା? ରୁଷୋ। ଡ୍ୟାସ୍ ଶିକ୍ଷାଦାନ ପ୍ରଣାଳୀ ରୁଷୋଙ୍କ ଦ୍ୱାରା ଉପସ୍ଥାପନା କରାଯାଇଥିଲା। କାହା ଦ୍ୱାରା ପିଲାମାନେ? ଆବିଷ୍କାର। ଆବିଷ୍କାର ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। ଯେଉଁ ଶିକ୍ଷା ଖାଦ୍ୟ, ବସ୍ତ୍ର, ବାସଗୃହ ସହ ଜଡ଼ିତ ତାକୁ ଡ୍ୟାସ୍ କୁହାଯାଏ ପିଲାମାନେ। କେଉଁ ଶିକ୍ଷା କୁହାଯାଏ ନା ମୌଳିକ ଶିକ୍ଷା। ମୌଳିକ ଶିକ୍ଷା ହେଉଛି ରାଇଟ୍ ଆନ୍ସର୍। ଗାନ୍ଧିଜୀ ଶ୍ରମ ମର୍ଯ୍ୟାଦା। ଦେଖନ୍ତୁ 18 ନମ୍ବର ପ୍ରଶ୍ନ ପିଲାମାନେ, ଶିକ୍ଷା ସମ୍ପର୍କିତ ପୁସ୍ତକ ଏମିଲର ରଚୟିତା ହେଉଛନ୍ତି ଡ୍ୟାସ୍ ପିଲାମାନେ? ରୁଷୋ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ପିଲାମାନେ, ମୁଁ ବାରମ୍ବାର କହୁଛି ପିଲାମାନେ, ଯେଉଁ ପିଲାମାନେ ତ ବର୍ଷ ଆରମ୍ଭରୁ ଏଗୁଡ଼ିକ ନୋଟ୍ କରୁଥିବେ, ପଢ଼ୁଥିବେ, ସେ 100% ପିଲାମାନେ ଏକ୍ଜାମରେ ସଫଳ ପାଇବେ ହିଁ ପାଇବେ ପିଲାମାନେ। ପିଲାଙ୍କ ସହିତ ପ୍ରଥମ ବ୍ୟାକରଣ ଡ୍ୟାସ୍ ଲେଖିଥିଲେ କିଏ ପିଲାମାନେ? ଆଚାର୍ଯ୍ୟ ହରିହର ଲେଖିଥିଲେ। ଆଜିର ଶେଷ ପ୍ରଶ୍ନ ପିଲାମାନେ, ଡ୍ୟାସ୍ ସତ୍ୟାଗ୍ରହର ପ୍ରବକ୍ତା କିଏ ପିଲାମାନେ? ଗାନ୍ଧିଜୀ। ସତ୍ୟାଗ୍ରହ ପ୍ରବକ୍ତା ହେଉଛି ଗାନ୍ଧିଜୀ। ଏ ଥିଲା ପିଲାମାନେ ଟପ୍ 20 MCQ। ପିଲାମାନେ, ଟପ୍ 20 MCQ ଏଗୁଡ଼ିକ ପଢ଼ନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ପିଲାମାନେ, ଯାହାଫଳରେ କି ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଆଜି ପାଇଁ ଏତିକି ପିଲାମାନେ, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।